ଗାଁ ଗାଁରେ କୁଟୀର ଶିଳ୍ପ। ବୃହତ୍ ଶିଳ୍ପାୟନକୁ ବାଦ୍ ଦେଲେ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଚାହିଦା ଖୁବ୍ ଅଧିକ। ଏଥିରେ କମ୍ ପୁଞ୍ଜିରେ ବ୍ୟବସାୟ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ବେକାରୀଙ୍କ ପାଇଁ ନିଯୁକ୍ତିର ବାଟ ଦେଖାଉଛନ୍ତି ଉଦ୍ୟୋଗୀ। ରାଜ୍ୟ ସରକାର ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟର କେଉଁ ଜିଲ୍ଲା, କେଉଁ ବ୍ଲକରେ କେତେ ପ୍ରକାରର ଉଦ୍ୟୋଗ ରହିଛି, କାହାର କଣ ସମସ୍ୟା ରହିଛି, ବନ୍ଦ ହୋଇପଡ଼ିଥିବା ଏମ୍ଏସ୍ଏମ୍ଇ କିପରି ପୁନରୁଦ୍ଧାର ହୋଇପାରିବ, ଏସବୁ ଜାଣିବା ପାଇଁ ଖୁବ୍ଶୀଘ୍ର ଡାଟାବେସ୍ ପ୍ରସ୍ତୁତ ହେବ।
ଆମେ ପ୍ରାୟ ସବୁ ଏମ୍ଏସ୍ଏମ୍ଇ, ଛୋଟରୁ ଛୋଟ ଉଦ୍ୟୋଗ ଅଛି, ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ତାକୁ ବି କିଭଳି ରେଜିଷ୍ଟ୍ରେସନ କରିପାରିବା ଥ୍ରୁ ଡିଆଇସି, ସେଇଥିପାଇଁ ଏ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ପ୍ରତ୍ୟେକ ଏମ୍ଏସ୍ଏମ୍ଇ କିଭଳି ସରକାର ପଞ୍ଜୀକରଣ ହୋଇପାରିବ, ସେଇଥିପାଇଁ ଆମେ ପ୍ରୟାସ ଜାରି ରହିଛୁ।
ବଡ଼ ବଡ଼ କାରଖାନାରେ ବ୍ୟବହୃତ ହେଉଥିବା ଉପକରଣ ହେଉ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘରର ଆସବାବପତ୍ର ମଧ୍ୟ ପ୍ରସ୍ତୁତ ହେଉଛି ଏମ୍ଏସ୍ଏମ୍ଇ ୟୁନିଟ୍ରୁ। ତାଲିକାରେ ପ୍ରାୟ 350 ପ୍ରକାରର ଆଇଟମ୍ ରହିଛି। ହେଲେ କିଏ କେଉଁଠି କ'ଣ ଉତ୍ପାଦନ କରୁଛି ତାର ଡାଟା ନଥିବାରୁ ଉଭୟ ଗ୍ରାହକ ଓ ବିକ୍ରେତାଙ୍କ ବିଷୟରେ ଜାଣିବା ମୁସ୍କିଲ ହୋଇପଡୁଛି। ଏଥିପାଇଁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏମ୍ଏସ୍ଏମ୍ଇ ଗଣନା କାର୍ଯ୍ୟକ୍ରମ। ଏଥିରେ 1500 ଶିକ୍ଷକ ନିୟୋଜିତ ହେବା ସହ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଉତ୍କଳ ଚାମ୍ବର ଅଫ୍ କମର୍ସ।
ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ସରକାର। ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ଜଣାପଡ଼ିବ ଆକ୍ଚୁଆଲି ଆମର କେତେ ଏମ୍ଏସ୍ଏମ୍ଇ ସେକ୍ଟର ଅଛି, କେଉଁ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର କାପାସିଟି କେତେ ଅଛି। ତେଣୁ ଯେଉଁ ଆମ ଏମ୍ଏସ୍ଏମ୍ଇ ସେକ୍ଟରରେ ଡେଭଲପମେଣ୍ଟ ଦରକାର, କେଉଁ ଏମ୍ଏସ୍ଏମ୍ଇ ସେକ୍ଟର ରୁଗ୍ଣ ଅବସ୍ଥାରେ ଅଛି, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି।
ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ କମ୍ ଦାମରେ ଜମି ସାଙ୍ଗକୁ ବିଜୁଳି, ପାଣି, କର ଓ ଋଣ କ୍ଷେତ୍ରରେ ଅନେକ ସବସିଡି ଦେଉଛନ୍ତି। ଶେଷ ଥର ପାଇଁ 2006ରେ ଏମ୍ଏସ୍ଏମ୍ଇ ସେକ୍ଟରର ଗଣତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।